ତ ଫ୍ରେଣ୍ଡ, ଦେଖନ୍ତୁ, ନନଷ୍ଟିକ୍ ତାୱାରେ ଏମିତି ଟିକେ ପାଣି ଟିକେ ଜଷ୍ଟ ପକାଇଥିଲୁ, ତାପରେ ତେଲ ଟିକେ ପକାଇଥିଲୁ, ତାପରେ ଯେଉଁ ବେସନ ମିକ୍ସ କରିଥିଲୁ, ତ ସେଇଟା ପକାଇ ଦେଇକିରି ତାକୁ ଜଷ୍ଟ ଟିକେ ଘାଣ୍ଟି ଦେଇକିରି, ତାପରେ ଗୋଟେ ଥାଳି ହେଉ କି ପ୍ଲେଟ୍ ହେଉ, ଆପଣ ଅଏଲ୍ କରିକିରି ତାକୁ ଏମିତି ହାତରେ ଏମିତି ଚାରିପଟେ ଏମିତି ପାଲିସ୍ କରିଦେବେ, ନହେଲେ ସ୍ପୁନ୍ରେ ଆପଣ ଅଏଲ୍ ଲଗେଇକିରି ଏମିତି ଟିକେ ପାଲିସ୍ କରିଦେବେ। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବେ। ଆପଣ ଫ୍ରିଜ୍ ହେଉ କିମ୍ବା ବାହାରେ ହେଉ, ଆପଣ ରଖିଦେବେ ଟିକେ।
ତାକୁ ଗୁଳା କରିବାକୁ ପଡ଼ିବ, ଗୋଟେ ଗୁଳା ଟାଇପ୍ର।
ଏଇଟା ଟିକେ ଥଣ୍ଡା ହଉ।
ଥଣ୍ଡା ମୁଁ କରିଦେଉଛି ଗୁଳା, ଆଣେ ସେଠି। ଛୋଟ ଛୋଟ ଗୁଳା କରିଦେଉଛି, ଛାଣିଦେବୁ, ସୁବିଧା। ଆଣେ।